पापा जी को भी जय मसीह की।
इतनी तमीज।
नाम नूर है। मैं गवाही देना चाहती हूँ। मेरी बहुत बड़ी गवाही है। मुझे बहुत तेज की फीवर हो गया था, डॉक्टरों ने जवाब दे दिया था। मैंने ऑयल वाटर लगाया और मैं चंगी हो गई थी।
से क्यों डरूं, लाचारी से क्यों डरूं?
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ପ୍ରତ୍ୟେକ ଖ୍ରୀଷ୍ଟିଆନ ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଜଣେ କୁନି ଝିଅ ଯିଏକି ପ୍ରଭୁ ଯୀଶୁଙ୍କ ଦ୍ୱାରା ଆରୋଗ୍ୟ ଲାଭ କରିଛି ବା ସୁସ୍ଥତା ଲାଭ କରିଛି, ଆଉ ସେ ସୁନ୍ଦର ଭାବରେ ସାକ୍ଷ୍ୟ ପ୍ରଦାନ କରୁଛି କି ପ୍ରକାର ଭାବରେ ପ୍ରଭୁ ତାକୁ ସୁସ୍ଥତା ପ୍ରଦାନ କଲେ। ସେ ବହୁତ ସୁନ୍ଦର ଭାବରେ ଠିଆ ହୋଇ ମାଉଥ୍ ଧରି ସେ ପ୍ରକାଶ କରୁଛି ଯେ ତାକୁ ଶରୀରରେ ଅସୁସ୍ଥତା ହୋଇଥିଲା, ଆଉ ଯେତେବେଳେ ସେ ଯୀଶୁଙ୍କୁ ବିଶ୍ୱାସ କଲେ, ପ୍ରାର୍ଥନାର ଆଶ୍ରୟ ନେଲେ, ସେତେବେଳେ ପ୍ରଭୁ ତାଙ୍କୁ କି ପ୍ରକାର ଭାବରେ ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ସୁସ୍ଥତା ପ୍ରଦାନ କଲେ, ତାହା ସେ ପ୍ରକାଶ କରୁଛନ୍ତି। ଏହା ଗୌରବର ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଖ୍ରୀଷ୍ଟ ବିରୋଧୀ ଭାଇ ଭଉଣୀମାନେ, ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ ଆଉ ଶିକ୍ଷା ପାଆନ୍ତୁ, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପରି ମହାନ ଈଶ୍ୱର ଅଟନ୍ତି ଯେ କେହି ତାଙ୍କର ଶରଣ ନିଏ, ସେ କେବେ ବି ଲଜ୍ଜିତ ହେବ ନାହିଁ। ଆଉ ଯେ ତାଙ୍କୁ ବିଶ୍ୱାସ କରେ, ତାଙ୍କ ଜୀବନରେ ସେ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବ। ଏହା ବାସ୍ତବିକ ସତ୍ୟ ଅଟେ, ନିରାଟ ସତ୍ୟ ଅଟେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣମାନେ ଜାଣି ରଖନ୍ତୁ ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତି, ସେମାନଙ୍କ ଜୀବନରେ ନିହାତି ଆଶ୍ଚର୍ଯ୍ୟ କର୍ମ ଘଟିବ। ପ୍ରଭୁ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘଟେଇବେ, ସେମାନଙ୍କ ପରିବାରରେ ଆଶ୍ଚର୍ଯ୍ୟ କର୍ମ ଘଟେଇବେ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘଟେଇବେ। ଏହା ମନେ ରଖିବା ଦରକାର। ଆପଣମାନେ ଦେଖିଲେ ଯେ ଜଣେ କୁନି ଝିଅକୁ ପ୍ରଭୁ କି ପ୍ରକାର ଭାବରେ ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ସୁସ୍ଥତା ପ୍ରଦାନ କଲେ, ଆଉ ସେ ବହୁତ ସୁନ୍ଦର ଭାବରେ ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଏ ଭିଡ଼ିଓ ଦେଖି ଅନ୍ୟମାନେ ପ୍ରଭୁଙ୍କ ପ୍ରତି ଆଗ୍ରହୀ ହେବା ପାଇଁ, ଉତ୍ସାହିତ ହେବା ପାଇଁ, ଆଉ ଅନ୍ୟମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଯେପରି ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିବେ, ଏହି ପ୍ରକାର ଭାବରେ ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, କୃପା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।